2024 ନିର୍ବାଚନ ଗୋଟେ ରୋଚକମୂଳକ ହେବାକୁ ଯାଉଛି। ଆମେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ତ୍ରିମୁଖୀ ଲଢ଼େଇ। ତ ଯଦି ଦେଖିବା, ଖାସ କରି ଦୁଇ ଜଣଙ୍କ ଭିତରେ ବହୁତ ଜୋର ଲଢ଼େଇ ହେଉଛି, ମନ୍ମଥ ରାଉତରାୟ ଆଉ ଜଣେ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। କ'ଣ ଲାଗୁଛି ଆପଣଙ୍କୁ?
ମୁଁ ତ ଜାଣୁଛି ଏଠି ବା ଏଇ ଭୁବନେଶ୍ୱରରେ ତ୍ରିମୁଖୀ ନା ଏକମୁଖୀ ହିଁ ହେବ ଭଳିଆ ଲାଗୁଛି। କି ପାଇଁ ମନ୍ମଥ ସେ ନୂଆ ଆସିଛନ୍ତି, ତାଙ୍କର କଂଗ୍ରେସରୁ ସେ ଆସିଛନ୍ତି। ସେ ରାଜନୀତି ବିଷୟରେ ଏତେ ଅଭିଜ୍ଞତା ନାହିଁ। ଅପରାଜିତା ଆଗରୁ 5 ବର୍ଷ ସେ MP ହେଇକି ଅଛନ୍ତି ଏବଂ ଏବେ ସେ ବି ବିଜେପିରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି। ସେ ଜଣେ IAS officer, କିନ୍ତୁ ସେ ସାଧାରଣ ଲୋକ ଟାଇପ୍ର। ସେ ଡୋର୍ ଟୁ ଡୋର୍ ସବୁବେଳେ ଯାଉଛନ୍ତି ଏବଂ ସମସ୍ତଙ୍କ ଦୁଃଖ ସୁଖରେ ଭାଗି ନେଉଛନ୍ତି। ଏଣୁ ତାଙ୍କର ହିଁ ଏଠି ଭାରି ରହିବ।
ସେ ନିର୍ବାଚନରେ ନିର୍ବାଚିତ ହୋଇ 2024ରେ?
ହଁ ଆଜ୍ଞା।
ନିଶ୍ଚିତ ହେବେ?
ସେ 24ରେ ସେ ନିହାତି ହେବେ।
ସେ ଯଦି ନିର୍ବାଚିତ ହୁଅନ୍ତି, ଭୁବନେଶ୍ୱର ପାଇଁ ଭଲ ହେବ?
ବହୁତ ଭଲ ହେବ।
ଆହୁରି ବିକାଶ ଧାରା ଆଗକୁ ବଢ଼ିବ।
ବିକାଶ ଧାରା ବହୁତ ଆଗକୁ ଯିବ।
କାହିଁକି ଲାଗୁଛି ବିଜେପି ଅଧିକ ଭଲ ପ୍ରଦର୍ଶନ କରିବ?
ସିଏ ବିଜେପି କଥା ନାହିଁ, ସିଏ ତାଙ୍କର ସାଧାରଣ ଭଳିଆ ସିଏ ସମସ୍ତଙ୍କ ସାଙ୍ଗରେ ମିଶି ପାରନ୍ତି ଏବଂ ତାଙ୍କର କାମ କରିବାର ଅଭିଜ୍ଞତା